16 ବର୍ଷ ପରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। 16 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନତାଙ୍କ ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନିଜେ ଅଭିଯୋଗ ପ୍ରକୋଷ୍ଠକୁ ଆସିବା ସହ ଜନତାଙ୍କ ଅଭିଯୋଗ ବ୍ୟକ୍ତିଗତ ଭାବେ ଶୁଣିଛନ୍ତି। ଏଥିପାଇଁ ଆଜି ସକାଳୁ ସକାଳୁ ବିଭିନ୍ନ ଜିଲ୍ଲାରୁ ଲୋକେ ଆସି ଭିଡ଼ ଜମାଇଛନ୍ତି। କିଏ ପେନ୍ସନ୍ ସମସ୍ୟା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଛନ୍ତି ତ କିଏ ପୁଣି ବାସହରା ଦୁଃଖ ନେଇ ସହାୟତା ଲୋଡ଼ୁଛନ୍ତି। ନିଜ ସମସ୍ୟା ନେଇ ଅନେକ ବୟୋବୃଦ୍ଧ ବ୍ୟକ୍ତି ବି ଗୁହାରି କରିବାକୁ ଆସିଛନ୍ତି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଧ୍ୟାହ୍ନ 12ଟା ଯାଏ ଚାଲିଥିଲା ଅଭିଯୋଗ ଶୁଣାଣି। ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ମନୋଜ ଆହୁଜା। ଲୋକସେବା ଭବନରେ ଦାୟିତ୍ୱ ନେଲେ ମନୋଜ ଆହୁଜା। ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ହେଉଛନ୍ତି ମନୋଜ ଆହୁଜା। ପ୍ରଦୀପ ଜେନାଙ୍କ ପରେ ମୁଖ୍ୟ ଶାସନ ସଚିବ ଭାବେ 1990 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀଙ୍କ ନାଁ ଉପରେ ମୋହର ମାରିଥିଲେ ରାଜ୍ୟ ସରକାର। ଓଡ଼ିଶା ଆସିବା ପୂର୍ବରୁ ଆହୁଜା କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ନିର୍ଦ୍ଦେଶକ ତଥା ସଚିବ ଭାବେ କାର୍ଯ୍ୟ କରୁଥିଲେ। 1990 ବ୍ୟାଚ୍ ବରିଷ୍ଠ ଆଇଏଏସ୍ ଅଫିସର ହେଉଛନ୍ତି ମନୋଜ ଆହୁଜା। ହଟିଲା ବ୍ରିଟିଶ ଅମଳର ଫୌଜଦାରୀ ଆଇନ, ଲାଗୁ ହେଲା ତିନି ନୂଆ ଆଇନ। ଆଜିଠାରୁ ଇତିହାସ ପାଲଟିଲା ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟ। ବ୍ରିଟିଶ ଅମଳର ଫୌଜଦାରୀ ଆଇନ ହଟି ଲାଗୁ ହେଲା ତିନି ନୂଆ ଆଇନ। ନିୟମଗୁଡ଼ିକ ହେଲା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। କେବଳ ତା ନୁହେଁ, ତିନି ନୂଆ ଅପରାଧିକ ଆଇନରେ ବଦଳିଛି ଧାରା ଓ ଦଣ୍ଡବିଧାନ ବ୍ୟବସ୍ଥା। ନୂଆ ଆଇନରେ ହୋଇଥିବା କିଛି ପ୍ରମୁଖ ପରିବର୍ତ୍ତନ ଉପରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଓ ମହିଳା ଗଣଦୁଷ୍କର୍ମକାରୀଙ୍କୁ ଆଜୀବନ ସଜା ମିଳିପାରେ। ମବ୍ ଲିଞ୍ଚିଂ ବା ଭିଡ଼ ହିଂସା ମୃତ୍ୟୁ ମାମଲାରେ ଦୋଷୀଙ୍କୁ 7 ବର୍ଷ ଜେଲରୁ ମୃତ୍ୟୁଦଣ୍ଡ ଯାଏ ପ୍ରାବଧାନ ରହିଛି। ଦେଶଦ୍ରୋହ ଆଇନରେ ବ୍ୟାପକ ପରିବର୍ତ୍ତନ ଆସିବା ସହ ଏହାର ସଂଜ୍ଞା ବି ବଦଳିବ। ଦେଶ ବିଭାଜନ, ସଶସ୍ତ୍ର ବିଦ୍ରୋହ, ବିଚ୍ଛିନ୍ନତାବାଦୀ କାମ, ଦେଶର ସାର୍ବଭୌମତ୍ୱ ଓ ଏକତ୍ୱକୁ କ୍ଷୁଣ୍ଣ କରିବା ଭଳି ଅପରାଧ ପାଇଁ ଆଇନରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଫ୍ରାନ୍ସରେ ନିର୍ବାଚନ, ଭାରତରେ ହେଲା ଭୋଟିଂ। ରବିବାର ଦିନ ଫ୍ରାନ୍ସ ସାଂସଦ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସାଂସଦ ନିର୍ବାଚନର ପ୍ରଥମ ରାଉଣ୍ଡରେ ଭାରତର ଫ୍ରାନ୍ସ ନାଗରିକମାନେ ମଧ୍ୟ ରବିବାର ଦିନ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ତାମିଲନାଡୁ, କେରଳ ଓ ପୁଡୁଚେରୀର ୟୁନିୟନ ଟେରିଟୋରୀରେ ଫ୍ରାନ୍ସ ନାଗରିକମାନେ ଭୋଟ ଦେଇଛନ୍ତି। ପୁଡୁଚେରୀରେ ଫ୍ରାନ୍ସ କନସୁଲେଟ୍ ଜେନେରାଲ ଏବଂ ଚେନ୍ନାଇରେ ବ୍ୟୁରୋ ଡି ଫ୍ରାନ୍ସ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହାୟତାରେ ନିର୍ବାଚନ ଆୟୋଜନ ହୋଇଥିଲା। ଏହି ସ୍ଥାନଗୁଡ଼ିକରେ 4550 ଫରାସୀ ନାଗରିକ ଅଛନ୍ତି। ରବିବାର ଦିନ ଫ୍ରାନ୍ସରେ ସାଂସଦ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ 65.5% ଭୋଟ ହୋଇଥିଲା। ଏଥିସହିତ ଗତ ନିର୍ବାଚନ 2022ରେ 47.5% ମତଦାନ ହୋଇଥିଲା। ଅନୁମାନ କରାଯାଉଛି ଯେ ନାଜି ଯୁଗ ପରଠାରୁ ପ୍ରଥମ ଥର ପାଇଁ କ୍ଷମତାର ପୁନର୍ବାର ଜାତୀୟତାବାଦୀ ତଥା ଦକ୍ଷିଣପନ୍ଥୀ ଶକ୍ତିଙ୍କ ହାତକୁ ଯାଇପାରେ। ମାସ ଆରମ୍ଭରୁ ଖୁସି ଖବର, କମିଲା ଗ୍ୟାସ୍ ଦର। ଦେଶରେ ହ୍ରାସ ପାଇଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର। ଶନିବାର ଦେଶରେ ନୂଆ ଦର ଲାଗୁ ହୋଇଥିବା ବେଳେ ସିଲିଣ୍ଡର ଉପରେ 30 ଟଙ୍କା ହ୍ରାସ ପାଇଛି। ଏଥିସହ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର 1646 ଟଙ୍କା ହୋଇଛି, ଯାହା ସମସ୍ତଙ୍କୁ ଆଶ୍ୱସ୍ତ କରିଛି। ତୁରନ୍ତ ଏହି ନୂଆ ଦର ଲାଗୁ ହେବ। ସେହିପରି ମୁମ୍ବାଇରେ ଏହାର ମୂଲ୍ୟ 1629ରୁ 1598 ଟଙ୍କାକୁ ହ୍ରାସ ପାଇଛି। ଚେନ୍ନାଇରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1840 ଟଙ୍କା ଏବଂ କୋଲକାତାରେ 1787 ଟଙ୍କା ହୋଇଛି। ସେମିତି ଜୁନ୍ 1ରେ କମର୍ସିଆଲ ଏଲ୍ପିଜି ଦର ପ୍ରାୟ 69 ଟଙ୍କା ହ୍ରାସ ପାଇଥିଲା ଏବଂ ମେ 1ରେ ସିଲିଣ୍ଡର ପିଛା 19 ଟଙ୍କା ହ୍ରାସ ପାଇଥିଲା। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। 9 ମାର୍ଚ୍ଚ 2024ରେ ଏହା ଶେଷ ଥର ପାଇଁ ପରିବର୍ତ୍ତନ ହୋଇଥିଲା ଏବଂ 100 ଟଙ୍କା ହ୍ରାସ ହୋଇଥିଲା। ବର୍ତ୍ତମାନ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଭୁବନେଶ୍ୱରରେ 829 ଟଙ୍କା ରହିଥିବା ବେଳେ ଦିଲ୍ଲୀରେ 803 ଟଙ୍କା ରହିଛି। କୋଲକାତାରେ 829 ଟଙ୍କା, ମୁମ୍ବାଇରେ 802 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 818 ଟଙ୍କା 50 ପଇସା ରହିଛି। ଜୁନ୍ 1, 2023ରେ ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1103 ଟଙ୍କା ଥିଲା। 30 ଅଗଷ୍ଟ 2023ରେ ଏଥିରେ 200 ଟଙ୍କା ହ୍ରାସ ହୋଇଥିଲା ଏବଂ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 903 ଟଙ୍କାକୁ ଖସି ଆସିଥିଲା। ଏହାପରେ 9 ମାର୍ଚ୍ଚ 2024ରେ କମ୍ପାନୀଗୁଡ଼ିକ ଏହାର ମୂଲ୍ୟ 100 ଟଙ୍କା ହ୍ରାସ କରିଥିଲେ। ବର୍ଷାରେ ବେହାଲ ଉତ୍ତର ଭାରତ, ସିକିମରେ ଜଳ ପ୍ରଳୟ, କେଦାରନାଥରେ ଧସିଲା ବରଫ ପାହାଡ଼। ଲଗାଣ ବର୍ଷାରେ ବେହାଲ ଦେଶର ବିଭିନ୍ନ ଅଞ୍ଚଳ। କେଉଁଠି ପାଣି ଘରେ ପଶି ଲହଡ଼ି ଭାଙ୍ଗୁଛି ତ ଆଉ କେଉଁଠି ଭୂସ୍ଖଳନ ହେଉଛି। ଏପରି ସ୍ଥିତିରେ ଡ୍ରେନେଜ୍ ସମସ୍ୟା ବଢ଼ି ଚାଲିଥିବା ବେଳେ ଲୋକଙ୍କ ଘରେ ପଶୁଛି ଆବର୍ଜନା ପାଣି। ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି ଲୋକେ। ତେବେ କେଉଁ ସ୍ଥାନ କେତେ ପ୍ରଭାବିତ ହୋଇଛି, ଆସନ୍ତୁ ଜାଣିବା। ଲଗାଣ ବର୍ଷାରେ କେଦାରନାଥରେ ପୁଣି ଧସିଲା ବରଫ।
କେଦାରନାଥ ବାବାଙ୍କ ମନ୍ଦିରର ଠିକ୍ ପଛପଟେ ବିଶାଳ ବରଫ ପାହାଡ଼ ଧସି ଯାଇଛି। ବରଫର ଏକ ବିଶାଳ ଅଂଶ ଧୀରେ ଧୀରେ ଧସି ବହୁ ତଳରେ ଥିବା ଗାନ୍ଧୀ ସରୋବରରେ ଆସି ଅଟକିଛି। ତଳେ ସରୋବରରେ ଥିବାରୁ ଧସିଥିବା ବରଫର ଅଂଶ ଏଠି ଅଟକି ଯାଇଥିଲା। ସେପଟେ ଲଗାଣ ବର୍ଷାରେ ବେହାଲ ସିକିମ୍। ସିକିମ୍ ପଶ୍ଚିମବଙ୍ଗ ରାସ୍ତା NH 10ରେ ପୁଣି ଭୂସ୍ଖଳନ ହୋଇଛି। ଫଳରେ ସିଲିଗୁଡ଼ିରୁ ସିକିମ୍ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଏବେ ବିକଳ୍ପ ରାସ୍ତା ଭାବେ କଲିମ୍ପଙ୍ଗ ଦେଇ ସିକିମ୍କୁ ଗାଡ଼ି ଚଳାଚଳ କରୁଛି। ଘଟଣାସ୍ଥଳରେ NHAI ଓ ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶନିବାର ମଧ୍ୟ ଏହି ରାସ୍ତା 28 କିଲୋମିଟର ଧୋଇ ହୋଇଯାଇଥିଲା। ଉତ୍ତରପ୍ରଦେଶ ମୋରାଦାବାଦର ଭୋଳାନାଥ କଲୋନୀର ଲଗାଣ ବର୍ଷା ଯୋଗୁଁ ଏହା ଏକ ବୃହତ ଜଳାଶୟ ଆକାର ଧାରଣ କରିଛି। 2-3 ଦିନ ହୋଇଗଲାଣି, ସ୍ଥିତିରେ କୌଣସି ସୁଧାର ନାହିଁ। ଡ୍ରେନେଜ୍ ସମସ୍ୟା କାରଣରୁ ଏଠାରେ ସ୍ଥିତି ବିଗିଡ଼ିଛି। ତେଣୁ ଲୋକେ ପ୍ରଶାସନର ଡଙ୍ଗା ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି। ଆଜି ବି ଜାରି ରହିବ ବର୍ଷା, ଏହିସବୁ ଜିଲ୍ଲାରେ ପ୍ରବଳ ଛେଚିବ। ଲଘୁଚାପ ପ୍ରଭାବରେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ତିନି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତେବେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସକ୍ରିୟ ଥିବାରୁ ସମୁଦ୍ର ଅଶାନ୍ତ ରହିଛି। ଫଳରେ ଆଗାମୀ 3 ଦିନ ଲାଗି ସମୁଦ୍ରକୁ ନଯିବା ଲାଗି ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହିସବୁ ଜିଲ୍ଲାର କିଛି ସ୍ଥାନରେ 12ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ପୂରଣ ହେବ 8000ରୁ ଅଧିକ ପଦବୀ, ଦଶମ ପିଲା ନେବେ ସୁଯୋଗ। ସରକାରୀ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କର୍ମଚାରୀ ଚୟନ ଆୟୋଗ SSC ଏହି ସୁଯୋଗ ନେଇ ଆସିଛି। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ମଲ୍ଟିଟାସ୍କିଂ କର୍ମଚାରୀ ଏବଂ ହାବିଲଦାର ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଦଶମ ପାସ୍ କରିଥିବା ପିଲା ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 8000ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ SSCର ଅଫିସିଆଲ ୱେବସାଇଟ୍ ssc.gov.inକୁ ଯାଇ ଆବେଦନ କରିପାରିବେ। ରେକର୍ଡ ଭାଙ୍ଗୁଛି କଳ୍କି 2898 AD। କଳ୍କି 2898 AD box ଅଫିସରେ ଝଡ଼ ସୃଷ୍ଟି କରିଛି। ନିର୍ମାତାଙ୍କ ଉପରେ ଟଙ୍କା ବର୍ଷା ଜାରି ହୋଇଛି। ପ୍ରଭାସଙ୍କ ବ୍ୟତୀତ ଅମିତାଭ ବଚ୍ଚନ, ଦୀପିକା ପାଦୁକୋନ, କମଲ ହାସନ ଏବଂ ଦିଶା ପଟାନି ମଧ୍ୟ ଏହି ଚଳଚ୍ଚିତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଚଳଚ୍ଚିତ୍ରରେ ସମସ୍ତଙ୍କ ଅଭିନୟକୁ ପ୍ରଶଂସା କରାଯାଉଛି। ଏହି ଫିଲ୍ମ ଭାରତୀୟ ବକ୍ସ ଅଫିସରେ 300 କୋଟିରୁ ଅଧିକ ଆୟ କରିସାରିଲାଣି ଏବଂ ଆଶା କରାଯାଉଛି ଯେ ଆଜି ବି ଏହି ଫିଲ୍ମ ମଧ୍ୟ ବହୁତ ଭଲ ବ୍ୟବସାୟ କରିବ। ରିପୋର୍ଟ ଅନୁଯାୟୀ, କଳ୍କି 2898 AD ରବିବାର ଦିନ ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ରେ 67.1 କୋଟି ଟଙ୍କା ରୋଜଗାର କରିଛି। ଫିଲ୍ମ ମାତ୍ର 3 ଦିନ ମଧ୍ୟରେ ଭାରତରେ 300 କୋଟି ଟଙ୍କା ରୋଜଗାର କରିସାରିଛି। ୱାର୍ଲଡ ଚାମ୍ପିୟନ ଟିମ୍ ଇଣ୍ଡିଆର ଘର ବାହୁଡ଼ାକୁ ଅପେକ୍ଷା। 17 ବର୍ଷ ପରେ ଭାରତର ଟି20 ୱାର୍ଲଡ କପ୍ ବିଜୟ ଆନନ୍ଦରେ ବୁଡ଼ୁଛି ସାରା ଦେଶ। ଜୋରଦାର ସେଲିବ୍ରେସନ। ବିଶ୍ୱ ବିଜୟୀ ଟିମ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଚାମ୍ପିୟନଙ୍କ ଘର ବାହୁଡ଼ାକୁ ଅପେକ୍ଷା ରହିଛି। ବାର୍ବଡୋସରେ ଭାରତ ଯେମିତି ଲଢ଼ୁଆ ଖେଳ ଦେଖାଇଲା, ଯେତେ ତାରିଫ କରିଲେ କମ୍ ପଡ଼ିବ। ବାର୍ବଡୋସର ଭାରତର ଐତିହାସିକ ବିଜୟ ପରେ ଭାରତକୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିଶ୍ୱ ବିଜୟୀ ଟିମ୍କୁ ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋହିତଙ୍କ କ୍ୟାପ୍ଟେନସିପ୍ ଓ ଟି20 କ୍ୟାରିୟରକୁ ତାରିଫ କରିଛନ୍ତି। ଫାଇନାଲରେ କୋହଲିଙ୍କ ବିରାଟ ଇନିଂସ, ସୂର୍ଯ୍ୟକୁମାର ଷ୍ଟନିଂ କ୍ୟାଚ୍ ଓ ଶେଷ ଓଭରରେ ହାର୍ଦ୍ଦିକଙ୍କ ବୋଲିଂକୁ ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କୋଚ୍ ଦ୍ରାବିଡ଼ଙ୍କୁ thanks ବି ଜଣାଇଛନ୍ତି। 8 ମାସ ତଳେ ଦିନିକିଆ ବିଶ୍ୱକପ୍ ହାତଛଡ଼ା କରିଥିଲା ଟିମ୍ ଇଣ୍ଡିଆ। ଏବେ ଟି20 ୱାର୍ଲଡ କପ୍ ଜିତାଇ କୋଟି କୋଟି ଭାରତୀୟଙ୍କ ମୁହଁରେ ହସ ଫୁଟାଇଛନ୍ତି ରୋହିତଙ୍କ ଟିମ୍।